ଝାଡ଼ଖଣ୍ଡରେ ବିଜେପିକୁ ଲାଗିପାରେ ବଡ଼ ଝଟକା। ପାଞ୍ଚଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ଶେଷ ହୋଇଥିବା ବେଳେ ଆସିଛି ବୁଥ୍ ବାହୁଡ଼ା ମତ। ଆଉ ଆକଳନ କହୁଛି, ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ ମିଳିପାରେ ସଂଖ୍ୟାଗରିଷ୍ଠତା। ପୋଲ୍ ଅଫ୍ ଏକ୍ଜିଟ୍ ପୋଲ୍ରେ କଂଗ୍ରେସ, ଜେଏମ୍ଏମ୍ ଓ ଆରଜେଡି ମେଣ୍ଟକୁ 41ଟି ସିଟ୍ ମିଳିବ ବୋଲି ଆକଳନ କରାଯାଇଛି। ସେହିପରି ବିଜେପିକୁ 29ଟି ସିଟ୍ ମିଳିବ ଏବଂ ଅନ୍ୟାନ୍ୟ ତିନୋଟି ଲେଖାଏଁ ସିଟ୍ ପାଇବେ। ଟାଇମ୍ସ ନାଉର ଆକଳନ କହୁଛି, 81ଟି ସିଟ୍ରୁ କଂଗ୍ରେସ, ଜେଏମ୍ଏମ୍ ଏବଂ ଆରଜେଡି ମେଣ୍ଟ 44ଟି ସିଟ୍ ପାଇବ। ବିଜେପିକୁ 28ଟି ସିଟ୍ ଦେଇଛି ଟାଇମ୍ସ ନାଉ ଏକ୍ଜିଟ୍ ପୋଲ୍। ସେହିପରି ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ ଅନୁଯାୟୀ ବିଜେପି 34% ଏବଂ କଂଗ୍ରେସ, ଜେଏମ୍ଏମ୍, ଆରଜେଡି ମେଣ୍ଟ 37% ଭୋଟ ପାଇବ। ଏହି ଆକଳନ ଅନୁସାରେ ବିଜେପି 22ରୁ 32ଟି ସିଟ୍ ଏବଂ କଂଗ୍ରେସ, ଜେଏମ୍ଏମ୍ ଏବଂ ଆରଜେଡି ମେଣ୍ଟ 38ରୁ 50ଟି ସିଟ୍ ପାଇପାରନ୍ତି। ସେହିପରି ଆଇଏଏନ୍ଏସ୍ ସି ଭୋଟର ଏବିପି ଏକ୍ଜିଟ୍ ପୋଲ୍ ଆକଳନ କହୁଛି, ବିଜେପିକୁ 28ରୁ 36ଟି ଆସନ ମିଳିପାରେ। ସେହିପରି କଂଗ୍ରେସ, ଜେଏମ୍ଏମ୍ ଏବଂ ଆରଜେଡି ମେଣ୍ଟକୁ 31ରୁ 39ଟି ସିଟ୍ ମିଳିବାର ସମ୍ଭାବନା ରହିଛି। ଅନ୍ୟାନ୍ୟ ଦଳକୁ 3ରୁ 7ଟି ସିଟ୍ ମିଳିପାରେ।